ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟ ସାନୁ। ତ ଆଜି ଆସିକି ପହଞ୍ଚି ଯାଇଛି, ଥମ୍ବନେଲ୍ ଦେଖି ଜାଣିସାରିଥିବେ କେଉଁଠିକି ଆସିଛି। ତ ଆଜି ଆସିକି ପହଞ୍ଚିଗଲେଣି କଟକ ବାଲିଯାତ୍ରା ପଡ଼ିଆରେ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଦେଖିବା କଟକ ବାଲିଯାତ୍ରା ପଡ଼ିଆରେ କ'ଣ କ'ଣ ଆଜି ଜିନିଷ ମିଳୁଛି, କ'ଣ କ'ଣ ସବୁ ଅଛି ନୂଆ ନୂଆ, କାରଣ ଆଜି ଫାର୍ଷ୍ଟ ଷ୍ଟାର୍ଟିଂ ଡେ, ପ୍ରାୟ ଷ୍ଟଲ୍ ଖୋଲି ନଥାଏ। ତ ଯେତିକି ବି ଖୋଲିଥିବ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ବେଶୀ ଡେରି କରିବାନି, ଆଜି ଟୋଟାଲି ବାଲିଯାତ୍ରାର ମାନେ ଷ୍ଟାର୍ଟିଂ ଡେଟାକୁ ଏନ୍ଜୟ କରିବା। ତ ବେଶୀ ଡେରି କରନ୍ତୁନି, ଚାଲନ୍ତୁ ଭିଡ଼ିଓ ଦେଖିବା। ତା ଆଗରୁ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାର୍କିଂର ବ୍ୟବସ୍ଥା ହେଇଛି, ଦେଖନ୍ତୁ। ପାର୍କିଂ କରିବେ। ଟାୱାର ତ ଲାଗିଛି ଆର ବର୍ଷ ଭଳିଆ ଏ ବର୍ଷ ବି, ତଥାପି ଦେଖିବା। ଏବେ ଯାଏଁ ପ୍ରିପାରେସନ୍ ଚାଲିଛି, ଷ୍ଟଲ୍ ପ୍ରାୟ ଖୋଲା ହେଇନି। ଇଲେକ୍ଟ୍ରିକ୍ ବାଲା ଲାଇନ୍ କନେକ୍ସନ୍ ଦେଉଛନ୍ତି। ଷ୍ଟଲ୍ ସବୁ ଫାଙ୍କା ପଡ଼ିଛି, ଦେଖିପାରୁଛନ୍ତି। ପାଣି ସ୍ପ୍ରେ ଟିକେ ଠିକ୍ସେ ହେବାର ଥିଲା। ଆଭେଲେବୁଲ୍ ଅଛି ଇଣ୍ଡିଆନ୍ ଓଭରସିଜ୍ ତରଫରୁ। ବିଭାଗର ଷ୍ଟଲ୍ ଚାଲିଛି, ପ୍ରିପାରେସନ୍ ହେଇଛି ବୋଧେ। ହେଲିପ୍ୟାଡ଼ରେ ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ହେଲିପ୍ୟାଡ଼ ଗ୍ରାଉଣ୍ଡ ହେଇଛି। ଚାରା ଅଛି BS nursery ଭୁବନେଶ୍ୱରର। ଏଠି ଚାରାର ଗୋଟେ ସପ୍ ପଡ଼ିଛି। ଏଠି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ବି ATM ଲାଗିଛି, ତା ସହିତ ମୋବାଇଲ ଟାୱାର ବି ଏ ବର୍ଷ, କାରଣ ଆର ବର୍ଷ ଯେଉଁଭଳିଆ ପ୍ରୋବ୍ଲେମ୍ ହେଇଥିଲା, ତ ତାକୁ ଦେଖିକି ଏ ବର୍ଷ ମୋବାଇଲ ନେଟୱାର୍କ ଉପରେ ବହୁତ ବଡ଼ ଗୁରୁତ୍ୱ ଦିଆହେଇଛି। ତ ଆମେ ଏବେ ଆସି ପହଞ୍ଚିଯାଇଛୁ କଟକ ଇନ୍ କଟକରେ। ତ ଚାଲନ୍ତୁ ଦେଖିବା କଟକ ଇନ୍ କଟକ ଭିତରେ କ'ଣ ହେଇଛି ନୂଆ ଜିନିଷ। ଏଭଳି ଭାବରେ ହେଇଛି।
ଏଠି ଓଡ଼ିଶାର ବିଶିଷ୍ଟ କବିମାନଙ୍କ ଉପରେ ଗୋଟେ ମାନେ ଶୋ କରାହେଇଛି ବା ପ୍ରେଜେଣ୍ଟ କରାହେଇଛି, ଦେଖିପାରୁଛନ୍ତି। ଏଠି ସବୁ ଗଛରେ ବି ଲେଟର୍ସ ଗୁଡ଼ା ସବୁ ଝୁଲିଛନ୍ତି। ଆଉ ଏଇ ମୌକାରେ ମୁଁ କହିଲି ଫାଙ୍କା ଅଛି ତ ଗୋଟେ ଫଟୋ ନେଇଯିବା। ତ ରାତି ବେଳା ତ ବହୁତ ଭିଡ଼ ହେବ, ଏଠି ଲାଇଟ୍ ବି ବହୁତ ଜଳିବ। ଛବିଳ ମଧୁ ବର୍ଣ୍ଣବୋଧ ବହି ଆମେ ଛୁଆବେଳେ ଯେଉଁଟା ପଢ଼ୁଥିଲେ, ଦେଖନ୍ତୁ ତାର ବି ବଢ଼ିଆ ଭାବରେ ସଜା ହେଇଛି। ଆହୁରି ବହୁତ କିଛି ହେଇପାରିଥାନ୍ତା, କିନ୍ତୁ ବହୁତ ଫାଙ୍କା ଫାଙ୍କା ଲାଗୁଛି। ଏଠି 3Dର ଲାଇଟ୍ ଲାଗିଛି, ଦେଖିପାରୁଛନ୍ତି। ଆମ ଭାଷା ଆମ ସାହିତ୍ୟ। ଏଇଠି 3D hologram video projection ହେଉଛି, ଯେଉଁଟା ଦେଖୁଛନ୍ତି ଯେଉଁ କ୍ୟୁବ୍ ଆକାର ଥୁଆ ହେଇଛି। ଏଠି 3D hologram projection ହେବ, ଯେଉଁଥିରେ ବିଭିନ୍ନ ପ୍ରକାର କବିମାନଙ୍କର ନାଁ ଆଉ କବିଙ୍କ ଫଟୋ ଆସିବ। ଆଠୁ ଭଲ ହେଇଥାନ୍ତା ଗୋଟେ ଗୋଟେ କବିମାନଙ୍କର ଗ୍ୟାଲେରୀ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ତ ଏଇଭଳିଆ ହେଇଛି ଡିଜାଇନ୍, ଦେଖନ୍ତୁ, ସେଲ୍ଫି ନେବା ପାଇଁ ଲୋକଙ୍କ। ଆମ ଭାଷା ଆମ ସାହିତ୍ୟ। ମୁଁ ବି ଫାଙ୍କାର ସୁଯୋଗ ନେଇ ଗୋଟେ ଦୁଇଟା ସେଲ୍ଫି ନେଇଗଲି, କାରଣ ରାତିରେ ବହୁତ ଭିଡ଼ ହେଇଯିବ। ଦେଖିପାରୁଛନ୍ତି ସ୍ୟାଣ୍ଡ ଆର୍ଟ ବି ହେଇଛି, ମାନେ ବହୁତ ଛୋଟିଆଟେ ବି ହେଇଛି। ଆଉ ଏତେ ରଙ୍ଗ ଫଙ୍ଗ ଭରା ହେଇନି, ସେ ସବୁ କାଲି ଆଡ଼କୁ କୁଆଡ଼େ ଭରା ହେବ। ତ କ'ଣ ହେଉଛି ଦେଖାଯାଉ। ତ ଏଇଭଳିଆ ହେଇଛି ଦେଖନ୍ତୁ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ କନସେପ୍ଟ କରିଛନ୍ତି ଦେଖନ୍ତୁ, ମାନେ ପାଠର ମୂଲ୍ୟ ବହୁତ ଅଧିକ, ଆଉ ସୁନା ଗହଣା ସବୁ ମାନେ ତୁଚ୍ଛ। ତାପରେ ଏଠି ଗୋଟେ ଭାଗବତ ଟୁଙ୍ଗି ଘର ହେଇଛି, ଜଗନ୍ନାଥଙ୍କ ଛୋଟିଆ ମୂର୍ତ୍ତି ରହିଛି ଟୁଙ୍ଗି ଘରେ, ବହୁତ ସୁନ୍ଦର ହେଇଛି। ଏଇଠି ବସି ଠାକୁରଙ୍କୁ ଆପଣ ଧ୍ୟାନ କରିପାରିବେ। ଏଇଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଦେଖିପାରୁଛନ୍ତି।
ବର୍ଷ କଟକ ଇନ୍ କଟକ ପୁରା ଫିକା ଦେଖିପାରୁଛନ୍ତି, ମାନେ କିଛି ବି ନୂଆ ୟୁନିକ୍ ଜିନିଷ ନାହିଁ, କିଛି ବି ନାହିଁ। ଏଇଟା ଗୋଟେ କରିଛନ୍ତି କଥା କାନନ। ଏଠି ଲାଇବ୍ରେରୀ ସିଷ୍ଟମ୍ ରହୁଛି, ସବୁ ସ୍କୁଲରୁ ଆଉ ଓଡ଼ିଶା ବୁକ୍ ଲାଇବ୍ରେରୀରୁ ସବୁ ବହି ଆସିଛି ଏଠି, ପୁରୁଣା ବହି। ଏଠି ସବୁ ଲୋକ ଆଣିକି ବସି ପଢ଼ିବେ। ଏଗୁଡ଼ା କରିଛନ୍ତି ୟୁନିକ୍ ଜିନିଷ, ଆଉ କିଛି ନାହିଁ ଆଜ୍ଞା। ଏଠି ସବୁ ଚେୟାର ପକା ହେଇଛନ୍ତି, କିଏ କେତେ ପାଠ ପଢ଼ୁଛନ୍ତି ଆପଣ ଦେଖିପାରୁଥିବେ। ପାଠ ପଢ଼ିବା ପରେ କେହି ନାହାନ୍ତି, କେହି ବି ଖଣ୍ଡେ ବହି ଧରିନାହାନ୍ତି। ଗାନ୍ଧୀ ବହିର ସବୁ ପବ୍ଲିକେସନର ପୁରୁଣା ବହି ସବୁ ପଡ଼ିଛି ଏଠି। ଏଠି ଲୋକ ବସିକି ଆରାମସେ ପଢ଼ିବେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗାଡ଼ି ତିଆରି ହେଉଛି, ମୁଖ୍ୟମନ୍ତ୍ରୀ ଆଉ ବିଧାୟକ, MLA, MP ସବୁ ବସିବେ ଏଥିରେ, ଆସିକି ବୁଲିବେ। ବ୍ୟାଟେରୀ ବାଲା ଗାଡ଼ି ରେଡ଼ି ହେଉଛି, ଡ୍ରିମ୍ସରୁ ଆସିଛି ବୋଧେ। ଦେଖିବାକୁ ଗଲେ ଏତେ ଖାସ୍ ହେଇନି, ମାନେ ପ୍ରତ୍ୟେକ ବର୍ଷ ଯେଉଁ ଭଳିଆ ହୁଏ ଏ ବର୍ଷ ଏତେ ଖାସ୍ ହେଇନି, ପୁରା ନର୍ମାଲ୍ ଲାଗୁଛି। କିଛି ମାନେ ବେକାର ଏଇ ଜାଗାରେ ପଛେ ଷ୍ଟଲ୍ ପକେଇଥାନ୍ତେ ଭଲ ହେଇଥାନ୍ତା। ଭାଷା ଆଉ ଯେଉଁ ଆମ ଭାଷା ଆଉ ଆମ ସାହିତ୍ୟ ଉପରେ ଥିମ୍ ନେଇଛନ୍ତି, ଆଟଲିଷ୍ଟ ଗୋଟେ ଗୋଟେ ଗ୍ୟାଲେରୀ କରିକି ଯଦି ସବୁ ଯେତେ ସବୁ ଆମର ବହି ଲେଖୁଛନ୍ତି ଯେଉଁମାନେ, ସେମାନଙ୍କ ଉପରେ ଡିଟେଲ୍ସ ରହିଥାନ୍ତା, ବହି ରହିଥାନ୍ତା, ତାଙ୍କ ବିଷୟରେ ଜଣେ ବୁଝଉଥାନ୍ତା, ସେଭଳିଆ କିଛି ଥିମ୍ ନେଇଥିଲେ ଭଲ ହେଇଥାନ୍ତା। ଆଉ ସେଲ୍ଫି ନେବାକୁ ବି ଲୋକ ପସନ୍ଦ କରିଥାନ୍ତେ। ଆସ୍ତେ ଆସ୍ତେ ଲୋକଙ୍କ ଗହଳି ଆରମ୍ଭ ହେଇଗଲାଣି, ଦେଖିପାରୁଛନ୍ତି ଆପଣମାନେ। ଇଲେକ୍ଟ୍ରି ଅଫିସ୍ 5001 କିଲୋ ୱାଟ୍ ସୋଲାର ମିଳିବ ଇଲେକ୍ଟ୍ରି ଅଫିସ୍ ତରଫରୁ। ପ୍ରାୟ ଷ୍ଟଲ୍ ପଡ଼ିବା ଆରମ୍ଭ ହେଇଗଲାଣି। ଗୋଟେ ସୋସିଆଲ ସର୍ଭିସ୍ କ୍ୟାମ୍ପ ପଡ଼ିଛି, ଦେଖିପାରୁଛନ୍ତି, ଓସାକ୍ ତରଫରୁ, Indian Red Cross Society Odisha State Branch। ହେଲା ଓର୍ମାସ୍ ବା ଜାତୀୟ ପଲ୍ଲିଶ୍ରୀ ମେଳା ମିଳୁଛି ଏଠି।
ଓର୍ମାସର ସବୁତିକ ଷ୍ଟଲ୍ ଯଦି ଆପଣଙ୍କୁ ମୁଁ ବୁଲେଇବି, ସେ ବି ମିନିମମ୍ ଘଣ୍ଟାଏ ହେବ।
ସେଇ ଚୂରନ
ସେଥିପାଇଁ ଓର୍ମାସର ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ଏଥିରେ ଆପଣ କିଛିଟା ଓର୍ମାସର ଅଳ୍ପ ଅଳ୍ପ ଷ୍ଟଲ୍ ଦେଖନ୍ତୁ।
ହେଇଗଲାଣି ସବୁ କହିବାକୁ ଗଲେ। କୁଲଫି ହେଭେନ୍ ଡେଲାଇଟ୍, କାରଣ କାଲି ଅଛି ଛାଡ଼ଖାଇ, ଆଜି ଲୋକ ଖାଇବା ଆରମ୍ଭ କରିଦେଲେଣି। ବିରିୟାନୀ ହାଉସ୍, ନ୍ୟାଚୁରାଲ କୁଲଫି, ସ୍ପେଶିଆଲ ମୋମୋ ମିଳୁଛି। ଭେଜ୍ କର୍ଣ୍ଣର ପଡ଼ିଛି ଏଠି, ପୁରା ଭେଜ୍ ଉପରେ ମାଟ। ମାଛ ଆମ୍ବିଳ ଆଉ ବରା ଚକୁଳି, ଓଡ଼ିଆଣୀର ଷ୍ଟଲ୍ ପଡ଼ୁଛି ଆଉ ରୋଜି କିଚେନ୍ର ଷ୍ଟଲ୍। ବାରିପଦା ମୁଢ଼ି ମାଂସ 200 ଟଙ୍କା। ପତ୍ରପୋଡ଼ା, ପାମ୍ପଡ଼ି ଚାଟ୍, ପାଓଭାଜି, ସ୍ପ୍ରିଙ୍ଗ ପଟାଟୋ। ସବୁ bamboo mutton, bamboo paneer, bamboo mushroom, chole bhature, paneer roll, pav bhaji, ବରା ଆଳୁ କଷା। ମା ପାର୍ବତୀର ଏଠି ଗୋଷ୍ଠୀ। ତାପରେ ଏଇଟା ତ ଆପଣ ରାଜସ୍ଥାନ ଷ୍ଟଲ୍, ଆଉ ଆପଣ ଖାଇଥିବେ ଆପଣ ରାଜସ୍ଥାନ ଆଉ।
ଓର୍ମାସରେ ଖାଇବା ଷ୍ଟଲ୍ ସହିତ ବହୁତ ସାରା ଷ୍ଟଲ୍ ପଡ଼ିଛି। ଆପଣଙ୍କର ପାଖାପାଖି 500 ପରେ ଷ୍ଟଲ୍ ପଡ଼ିଛି ଏଥିରେ ଓର୍ମାସ ଭିତରେ। ତ 500 ଷ୍ଟଲ୍ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ତ ମୁଁ ଏଥିରେ ଆପଣଙ୍କୁ ଓର୍ମାସର କିଛିଟା ଷ୍ଟଲ୍ ଦେଖେଇକି ଆଉ ବାକି ଷ୍ଟଲ୍ ଗୁଡ଼ା ଯାଉ ଯିବା, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ ଯଦି ଆପଣ ସବୁ ଗୋଟେ ପରେ ଗୋଟେ ଓର୍ମାସ ଷ୍ଟଲ୍ ଦେଖିବେ।
ଷ୍ଟଲ୍ 298।
ତ ନେକ୍ସଟ ଭିଡ଼ିଓ ଓର୍ମାସ ଉପରେ ହିଁ ଆସୁଛି ଗୋଟେ ଭିଡ଼ିଓ। ତ ଓର୍ମାସର ସବୁତିକ Complete ଯେତେ ସବୁ ସପ୍ ଅଛି ଓର୍ମାସର, ଆପଣ ସେଟା ଦେଖିପାରିବେ।
ଧବଳେଶ୍ୱର କଟକର ଆମର SHG group.
160।
100 ଗ୍ରାମ 20 ଟଙ୍କା।
60, 220।
ଏଥିରୁ 100 ଗ୍ରାମ, ସେଥିରୁ 100 ଗ୍ରାମ, ସେଥିରୁ 100 ଗ୍ରାମ।
ତ ନଈପଠାରେ ଏମିତି ରୋଡ଼ ସାଇଡ଼ରେ ପଡ଼ିଛି ସବୁ ଷ୍ଟଲ୍। ବିଭିନ୍ନ ପ୍ରକାର ଘଡ଼ି।
ଆମ ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ଆଉ ସାଂସଦ ଏସବୁ ଏଇ ଡଙ୍ଗାରେ ଆସିଛନ୍ତି। ତ ସେଇଠି ପୂଜାର୍ଚ୍ଚନା ଚାଲିଛି। ତାପରେ ସେମାନେ ସବୁ ବ୍ୟାଟେରୀ ବାଲା ଗାଡ଼ିରେ ଯାଇକି ପହଞ୍ଚିବେ ସଭାସ୍ଥଳକୁ। ଓରମାସ ବୁଲିବେ ଆଉ କଟକ ଇନ୍ କଟକ ବୁଲିବେ, ସବୁ ଜିନିଷ ବୁଲିବେ।
ଚलो ଚलो ଚलो, ଭିତରକୁ ଚାଲ। ଛାଡ଼ିଲେ ମାନେ ବୋଟ ସିକ୍ୟୁରିଟି ଦାୟିତ୍ୱ ଭାଇ ଆମର। ଚलो ଚलो, ପଛୁ।
ତ ବୋଟ୍ରେ ଏଇଭଳିଆ ଲାଇଟ୍ ଫାଇଟ୍ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ଏଥିରେ ସବୁ ସାଧବ ପୁଅ ବସିଛନ୍ତି ଆଉ ସାଧବ ବୋହୂମାନେ ବି ବସିଛନ୍ତି। ତ ସମସ୍ତେ ମିଶିକି ବେପାର ବାଣିଜ୍ୟ କରୁଛନ୍ତି ପାଣି ଭିତରେ ବସିକି।
ଦେଖ,
ଆଉ ଆପଣମାନେ ତ ଶୁଣୁଥିଲେ କେଉଁ ଭଳିଆ ଜିନିଷ ସବୁ ଚାଲିଛି।
ଏତେ ସାରା ଟଏଲେଟ୍ ହେଇଛି, କିନ୍ତୁ ସଫାସଫି ନାହିଁ କି ପାଣିର ବ୍ୟବସ୍ଥା ବି ନାହିଁ। ଖାଲି ଟଏଲେଟ୍ କରିଦେଇଛନ୍ତି ପୁଳାଏ। କେଉଁଥିରେ ପାଣି ଆସୁଛି, କେଉଁଥିରେ ପାଣି ଆସୁନି। ଏଗୁଡ଼ା ସବୁ ମେଣ୍ଟେନ୍ କରିବା ନିହାତି ଦରକାର, କାହିଁକିନା ସ୍ତ୍ରୀ ଲୋକ ଗୁଡ଼ା ଯିବେ କୁଆଡ଼େ?
ତେଣୁ ଆ ନାଁ ହେଇଛି ଗଡ଼ଗଡ଼ିଆ। ତେଣୁ ଆପଣମାନେ ଭାବକୁ ନିକଟ, ଅଭାବକୁ ଦୂର। ଆମ ମାଆକୁ ଆମେ ରକ୍ଷା କରିପାରୁନୁ। ଆମ ମା ଭଗବାନ, ଆମେ ମାଆକୁ ଚିହ୍ନି ପାରୁନୁ। ଆମେ ମୁଁ କହୁନାହିଁ ଗଙ୍ଗାରେ ପବିତ୍ର, ଗଙ୍ଗା ସବୁବେଳେ ପବିତ୍ର, କିନ୍ତୁ ତ୍ରେତୟା ଯୁଗରେ ଗଙ୍ଗାକୁ ଭାଗୀରଥି ଆବିଷ୍କାର କରି ଆଣିଥିଲେ। ସେଇଟା ହେଉଛି ପୂର୍ଣ୍ଣୋଦୟ। ଆମ ଓଡ଼ିଶାରେ ଆଉ ଗୋଟିଏ ନଦୀ ଥିଲା ଦେବନଦୀ, ଯାହାକୁ କୁହନ୍ତି ନେପାଳରେ ବୌଦ୍ଧକୁ। ଜୟ ଜଗନ୍ନାଥ ଆଜ୍ଞା ଆପଣମାନଙ୍କର।
କେଉଁ ପ୍ରକାର ବାଣ ଆଣିଛନ୍ତି, ସେ ଫୁଟୁ ହିଁ ନାହିଁ, ତଳେ ହିଁ ଫୁଟି ଯାଉଛି।
ବାଣ ଫୁଟୁନି।
ମଞ୍ଚସ୍ଥ କରିବେ ନାହିଁ, ନିଜେ ସେମାନେ ନାଟକ ଲେଖିବେ, ନିଜେ ନିର୍ଦ୍ଦେଶନା ଦେବେ ଏବଂ ଅଭିନୟ କରିବେ। ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଜି ଏହି ମଞ୍ଚରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ।
ଦେଖିପାରୁଛନ୍ତି, ରୁଚିର ଭାରତ ମସଲାର ବଡ଼ ବଡ଼ ଷ୍ଟଲ୍ ପଡ଼ିଛି।
ସମ୍ବର୍ଦ୍ଧିତ କରିବା। ସେ ମଧ୍ୟ କହିବେ ଇଣ୍ଡୋନେସିଆ ସହିତ ଆମ ମାଟିର ସମ୍ପର୍କ କ'ଣ।
କିଛି ଅନ୍ୟାନ୍ୟ ଆକର୍ଷଣ ବିଷୟରେ ମଧ୍ୟ ଜଣାଇବା ପାଇଁ ଚାହିଁବୁ। ଏଇ ବର୍ଷ ଦେଖିବେ ଆପଣ ଏକ ନୂଆ 3D gallery ଓ ସାଗରୀୟ ଐତିହ୍ୟ ଅନୁଭବ କେନ୍ଦ୍ର। ଏଇଠି ଆପଣମାନେ ଦେଖିପାରିବେ ଓଡ଼ିଶାର ନୌବାଣିଜ୍ୟର ଇତିହାସ ଇଣ୍ଟରାକ୍ଟିଭ ରୂପରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ
କିଛି ତଥ୍ୟ ମଧ୍ୟ ଦେବା ପାଇଁ ଚାହିଁବୁ।
ତେବେ ଆଜିଠୁ ଏଇ ମହାସମାରୋହ, ଏ ଯୋଉ ବିଶିଷ୍ଟ ଅତିଥି ଆସି ପହଞ୍ଚିଛନ୍ତି, ଆମ ସୌଭାଗ୍ୟ ଆଜି ଏଇ
ଏଠି ଦେଖିପାରୁଛନ୍ତି, ଖାକାନିଚ ହାଇଦ୍ରାବାଦୀ ମୋତି ଜୁଏଲାରୀ ପ୍ରତ୍ୟେକ ବର୍ଷ ଉପର ପଡ଼ିଆରେ ପଡ଼େ, ଏ ବର୍ଷ ତାଙ୍କୁ ତଳ ପଡ଼ିଆରେ ଦେଇଛନ୍ତି। ଦେଖିପାରୁଛନ୍ତି, ବହୁତ ମୋତି ଜିନିଷ ଭଲ ଆଣନ୍ତି ଆଉ ଭଲ ତାଙ୍କର ପଡ଼େ ବି ଜିନିଷ।
ମାନ୍ୟବର ବିଧାୟକ କଟକ ସଦର, ସିଏ ମଧ୍ୟ ଉପସ୍ଥିତ ରହିବେ।
ଗହଣରେ ରହିବେ ଉନ୍ନୟନ କମିଶନର ଓଡ଼ିଶା ଶ୍ରୀମତୀ ଅନୁ ଗର୍ଗ।
ଏଇ ଯୋଉ ବାଲିଯାତ୍ରାର ଆୟୋଜନ ଆମ କଟକର ପ୍ରିୟ ଜିଲ୍ଲାପାଳ।
ଏଠି ଗୋଟେ କମ୍ପାନୀ ପକେଇଛି ଷ୍ଟାଇଲୋମ୍ୟାନ୍ ଏ ପ୍ଲସ୍ ହିସାବରେ ଚାରିଟା ନିଅନ୍ତୁ ଛୋଟ ଛୁଆଙ୍କର 799 ଟଙ୍କାରେ। ଆଉ ଆପଣ ଦେଖିପାରୁଛନ୍ତି, 599ରେ ଦୁଇଟା ଝିଅ ପିଲାଙ୍କ ଡ୍ରେସ୍ ମିଳୁଛି ଆଉ 1199ରେ ପୁଅମାନଙ୍କର ତିନିଟା ମିଳୁଛି। ତା ସହିତ ଏଠି ଦେଖନ୍ତୁ, ଛତୁଆ ଘେରିକା ମିଳୁଛି, ବାଇ ଥ୍ରୀ ଗେଟ୍ ୱାନ୍। ଆଉ ତିନି ପ୍ରକାର ଛତୁଆ ନିଅନ୍ତୁ, ଗୋଟେ ଛତୁଆ ଫ୍ରି ପାଇବେ। ଆଉ ବହୁତ ଭଲ ଜିନିଷ ୟାଙ୍କର। ଆଉ ଏଠି ପଡ଼ିଛି ପ୍ରେଷ୍ଟିଜ୍ ତରଫରୁ ବଢ଼ିଆ ଅଫର୍ ପଡ଼ିଛି। ଆପଣଙ୍କୁ ୱାଟର ହିଟର୍ ବି ମିଳୁଛି ଏଠି, ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି। ଶୀତ ଦିନ ପାଇଁକି ଆପଣ ଯେଉଁଗୁଡ଼ା ଗରମ କରି ପାଣି ପିଇପାରିବେ, ସେସବୁ ଜିନିଷ ବି ମିଳୁଛି ଏଠି। ଆଉ ଛୋଟ ଛୁଆଙ୍କ ପାଇଁ ତ ଭଳିକି ଭଳି ଦୋଳି ପଡ଼ିଛି। ଦୋଳି ସେଗମେଣ୍ଟ ନେଇକି ଗୋଟେ ଭିଡ଼ିଓ ବି ଆପଣଙ୍କର ଆସିବ। ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣଙ୍କୁ ସବୁ ନୂଆ ନୂଆ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ମିଳିଯିବ।
21 ମସିହାରେ ୱେଷ୍ଟ ବେଙ୍ଗଲର ଦୁର୍ଗା ପୂଜାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ମିଳିଥିଲା। 2023
ଏଠି ଡିଅନ୍ ଗ୍ରୁପ୍ ତରଫରୁ କରିଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର ବୋଇତଟିଏ। ମାନେ ବାହାରେ ଆମେ ଯେଉଁ ଦେଖୁଥିଲେ ଗଭର୍ଣ୍ଣମେଣ୍ଟ ଯେଉଁ ବୋଇତ କରି, ତାଠୁ ଗୋଟେ 10 ଗୁଣ, ମାନେ 100 ଗୁଣ ବଢ଼ିଆ ହେଇଛି। ଦେଖିପାରୁଛନ୍ତି, ଏଟା ଖାଲି ଗୁଆ, ନଡ଼ିଆ, ଦୀପ ଏଇଥିରେ ତିଆରି ହେଇଛି। କେତେ ସୁନ୍ଦର କ୍ରିଏଟିଭ୍ ଜିନିଷ ହେଇଛି ଦେଖନ୍ତୁ। ଆଉ କାଗଜ ପ୍ଲେଟ୍ ବି ଏଥିରେ ୟୁଜ୍ ହେଇଛି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ଆପଣମାନେ। ଖାଲି ଗୁଆ, ଦୀପ, ନଡ଼ିଆ ତିଆରି ହେଇଛି। ଏଇ ଦୂରରୁ ହିଁ ଖାଲି ଦେଖିଦିଅନ୍ତୁ ସବୁ ବଡ଼ ବଡ଼ ବିଲ୍ଡିଂ, ଆପାର୍ଟମେଣ୍ଟ DIY। ତ ଆମେ ତ କିଣିପାରିବୁନି, କାରଣ ଏଇଟା ସବୁ 1.5 କୋଟି, 2 କୋଟି, 2.5 କୋଟି ଏଇଭଳିଆ ସବୁ ରେଟ୍। ଏଇଟା ହାତ ମାରି ହେବନି। ଆଉ ଏଠି ସବୁ ଗାଡ଼ିର ବି ପଡ଼ିଛି ଷ୍ଟଲ୍, ଆଥର ଘରିକାର ବି ପଡ଼ିଛି ଏଠି ଦେଖନ୍ତୁ। ଆଥର ବଢ଼ିଆ ବଢ଼ିଆ ଡିଜାଇନର ଗାଡ଼ି ଅଛି ଏଠି। ଆଥରର ସବୁ ବ୍ୟାଟେରୀ ବାଲା ଗାଡ଼ି, କାର୍ ବି ଅଛି ଟାଟା କମ୍ପାନୀର। ତା ସହିତ ଡାଲମିଆ ସିମେଣ୍ଟ ତରଫରୁ ଦେଖନ୍ତୁ, ଏଠି ଗୀତ ଫୀତ ନାଚ ଫାଚ ହେଉଥିଲା। ଦେଖନ୍ତୁ, ଛୋଟ ଛୁଆ କେତେ ସୁନ୍ଦର ନାଚୁଛନ୍ତି ଦେଖନ୍ତୁ। ଏଇଟା ଇଣ୍ଡିଆନ୍ ନେଭିର ଷ୍ଟଲ୍। ଇଣ୍ଡିଆନ୍ ନେଭିର ବି ଗୋଟେ ଫୁଲ୍ ଭିଡ଼ିଓ ଆସିବ, କାରଣ ବହୁତ ସାରା ଏଥିରେ କଣ୍ଟେଣ୍ଟ ରହୁଛି। ତ ଆପଣମାନଙ୍କୁ ଦେଖେଇଲେ ଘଣ୍ଟା ଘଣ୍ଟା ପଳେଇବ ଆଜ୍ଞା। କାରଣ ଆପଣ ବାଲିଯାତ୍ରା ତଳ ପଡ଼ିଆ ମୁଁ ଆଜି ଅଧା ହିଁ ବୁଲିଛି, ଆହୁରି ଅଧା ରହିଲାଣି, ଉପର ପଡ଼ିଆ ବି ରହିଲାଣି। ତ ବହୁତ ସାରା ଷ୍ଟଲ୍ ପଡ଼ିଛି। ତ ଓରମାସରେ ହିଁ କେବଳ 600 ପାଖାପାଖି ଷ୍ଟଲ୍ ପଡ଼ିଛି। ତ ନେଭିର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଜାଣିବାର। ଯେଉଁମାନେ ଇଚ୍ଛା କରୁଛନ୍ତି ନେଭିରେ ଜଏନ୍ କରିବା ପାଇଁ, ସେମାନେ ତ ନିହାତି ଭାବରେ ଏ ଭିଡ଼ିଓ ଦେଖନ୍ତୁ, ଏଠୁ ବହୁତ ସାରା ଇନଫର୍ମେସନ୍ କଲେକ୍ଟ କରନ୍ତୁ। ସେମାନେ ଏଠି ବହୁତ ହେଲ୍ପ ବି କରୁଛନ୍ତି, ପିଲାମାନଙ୍କୁ ଗାଇଡ଼ କରୁଛନ୍ତି କେମିତି କ'ଣ ଆପଣ ନେଭିରେ ପାଇପାରିବେ।
ସାର୍ କ୍ୱେଶ୍ଚିନ୍ କରିବେ। What is your name? Name?
इसके बाद बात करते हैं जो मैंने कोर्स को पूरा किया है और वो अंडर वाटर ऑपरेशंस के लिए सेलेक्ट हुआ हूँ। मैं कोर्स को गहरे पानी में।
ଏଠି ବହୁତ ପ୍ରାଇଭେଟ୍ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ସବୁ ଷ୍ଟଲ୍ ପଡ଼ିଛି। ସବୁ ସେମାନଙ୍କର ସବୁ ଯାହା ବି ସ୍କିମ୍ ଅଛି ଏଠି ସେମାନେ କହୁଛନ୍ତି। ଏଠି ରିଜର୍ଭ ବ୍ୟାଙ୍କ ତରଫରୁ ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଠି ଆପଣଙ୍କୁ ପଇସା ରେଜା କରିକି ଦେଉଛନ୍ତି। ଆଉ ଯଦି ଛିଡ଼ା ଖଣ୍ଡିଆ ଲୋଡ଼, ସେଗୁଡ଼ାକ ବି ସେମାନେ ଏକ୍ସଚେଞ୍ଜ ନେଉଛନ୍ତି। ତା ସହିତ ବହୁତ ସାରା ହେଲ୍ପ କରୁଛନ୍ତି ଲୋକଙ୍କୁ। ତା ସହିତ ଏଠି ଗୋଟେ ମ୍ୟାଜିକ୍ ଶୋ ବି ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। ଲୋକମାନଙ୍କୁ ମ୍ୟାଜିକ୍ ଦେଖାଉଛନ୍ତି, ଗିଫ୍ଟ ଦେଉଛନ୍ତି, ପିଲା ବି ଏନ୍ଜୟ କରୁଛନ୍ତି ବହୁତ।
ସାର୍, ଆମର ସବୁ ମଞ୍ଚାସୀନ ଅତିଥିମାନଙ୍କର ସ୍ୱାଗତ ଯେତେବେଳେ କରାଯିବ, ଆପଣ ସମସ୍ତଙ୍କୁ ଅନୁରୋଧ। ତାଙ୍କୁ ଅନୁରୋଧ କରିବୁ ବର୍ତ୍ତମାନ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ମହାମହିମ ମାନନୀୟ ସୁଶ୍ରୀ ଇନା ଏଚ୍ କୃଷ୍ଣମୂର୍ତ୍ତିଙ୍କର ସ୍ୱାଗତ କରିବେ। We would like to welcome Her Excellency the Ambassador of Indonesia, Ms. Ina H. Krishnamurthy.
ଟିକେ ଜୋରେ କରତାଳି ହେବା ଦରକାର। ଆମ ଅତିଥି, ଆମ ମାଟିର ଅତିଥି ସେ। ଅନୁରୋଧ କରିବୁ ଜିଲ୍ଲାପାଳ ମହୋଦୟଙ୍କୁ ଆମର ମାନ୍ୟବର ସାଂସଦ କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ ସମ୍ବର୍ଦ୍ଧିତ କରିବେ।
ଚାହିଁବେ ଯଦି ଆଉ ନେକ୍ସଟର ସବସ୍କ୍ରିପସନ୍ ନେଇପାରିବେ। ଏଠି ସବସ୍କ୍ରିପସନ୍ ପାଇଁ ସବୁବେଳେ ସୁବିଧା ଅଛି। ରାବିଡ଼ି, ଲସି, ମକଟେଲ୍ଠୁ ଆରମ୍ଭ କରିକି ସବୁ ଭେରାଇଟି ଭେରାଇଟି ଦୋକାନ ଅଛି। ଓମଫେଡ଼ ଷ୍ଟଲ୍ ଚାଲିଛି। ଓମଫେଡ଼ ତ ପାଞ୍ଚ ଛଅଟା ଷ୍ଟଲ୍ ପଡ଼ିଛି। ବଢ଼ିଆ ବଢ଼ିଆ ମକଟେଲ୍ ଏଠି ମିଳୁଛି ଭାଇଙ୍କ ପାଖରେ। ଟାଟୁ ତ ଦେଖନ୍ତୁ, ଭିଡ଼ ପୁରା ଟାଟୁ ଦୋକାନରେ। ଆଉ ମୋବାଇଲ ATM ପୁରା ବାଲିଯାତ୍ରା ପଡ଼ିଆରେ 7ଟା 8ଟା 10ଟା ଖଣ୍ଡେ ପାଇବେ ଆପଣ ଆରାମସେ, କିଛି ଟେନସନ୍ ନେବାର ନାହିଁ। ଆଉ ଫୋନ୍ପେ, ଗୁଗଲ୍ ପେ ସବୁ କାମ କରୁଛି ଏଠି। ତ ଏଠି ଓଡ଼ିଶାର ଆଉ କଟକର ଯେଉଁ ତାରକାସି କାମ ପାଇଁ ଆମର ଫେମସ୍, ତ କଟକର ତାରକାସି ଉପରେ ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି। ଆଉ ରୂପାର ଜିନିଷ ଏଠି ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଠୁ, କାନଫୁଲଠୁ, ପାଉଜିଠୁ, ବ୍ରେସଲେଟ୍ଠୁ ସବୁ ମିଳୁଛି। ଆପଣମାନେ ଆସନ୍ତୁ, ଯେମିତି ହେଲେ ଏଠୁ ଗୋଟେ ଜିନିଷ କିଣିକି ନିଅନ୍ତୁ। ରୂପା ଜିନିଷ ଟିକେ କଷ୍ଟଲି ହେବ, କିନ୍ତୁ ସୁନ୍ଦର ସୁନ୍ଦର ଜିନିଷ ପାଇବେ। ଆପଣ ଜାଣିଛନ୍ତି କଟକ ତାରକସି କାମ ପାଇଁ ପ୍ରସିଦ୍ଧ।
ତ ଏଠି ତାରକସିର ଜିନିଷ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆପଣ ଦେଖନ୍ତୁ।
ଏଇଟା।
ବିଭିନ୍ନ ସାମଗ୍ରୀ ନିର୍ମାଣ କରାଯାଏ। ଏହି ପୁରାତନ ହସ୍ତକଳାକୁ ଆଜି କଟକର
ହଜାର ହଜାର ଖାଇବା ଷ୍ଟଲ୍ ଏଠି ପଡ଼ିଛି। ଆପଣ ଆରାମସେ ଆସନ୍ତୁ, ବୁଲିବାଲିକି ଖାଆନ୍ତୁ। ଠୁଙ୍କା ପୁରୀଠୁ, ଚାଟ୍ଠୁ ଆରମ୍ଭ କରି, ଚାଉମିନଠୁ ଆରମ୍ଭ କରିକି ଯେତେ ପ୍ରକାର ଫାଷ୍ଟଫୁଡ଼୍ ଅଛି ସବୁ ଆଭେଲେବୁଲ୍ ଅଛି। ତଙ୍ଗଡ଼ିଠୁ ଆରମ୍ଭ କରିକି ମଟନ୍ କିମା ଯାଏ ସବୁ ପ୍ରକାର ଭେରାଇଟିର ଖାଇବା ମିଳୁଛି। ଆସନ୍ତୁ। ଦେଖିପାରୁଛନ୍ତି, ଗୋଟେ ଛୋଟ ଝିଅଟେ ତାର ଛୋଟିଆ ଦୋକାନରେ କେତେ ସୁନ୍ଦର ଭାବରେ କେକ୍ ବିକୁଛି। ଚିଜ୍ କେକ୍ଠୁ ଆରମ୍ଭ କରି ଡୋନଟ୍ସ ହେରିକା ସବୁ ବିକୁଛି। ଆଉ କେମିତି ପିଲା ବି ତାପରେ ଭିଡ଼ ମାରିଛନ୍ତି ଖାଇବା ପାଇଁକି। ତାପରେ ଏଠି ଦେଖନ୍ତୁ, ଲୁହାର ଯେତେ ସବୁ କରେଇ, ତାୱା, ଆଉ ଲୁହା ଜିନିଷ ସବୁ ବିକ୍ରି ହେଉଛି। ଦାଠୁ ଆରମ୍ଭ କରି ସବୁ ଜିନିଷ ଯାହା ବି ଖୋଜିବେ ମିଳିବ। ଭେରାଇଟି ଭେରାଇଟି ତଡ଼କା ପାଇଁକି ବି ଛୋଟ ଛୋଟ କରେଇ ମିଳୁଛି। ଆଉ ଖାଇବାର ତ ହଜାର ହଜାର ଷ୍ଟଲ୍ ଆଜ୍ଞା, କ'ଣ ଖାଇବେ, ଯାହା ଖାଇବେ ସବୁ ମିଳିବ। ଏଠି ଗୋଟେ ହେଲ୍ଥ ୱାର୍ଲଡ଼ ଅଛି। ମୁଁ ଦେଖିଲି, ମୁଁ କହିଲି କ'ଣ ଏଠି ଆକ୍ଚୁଆଲି ହେଲ୍ଥ ୱାର୍ଲଡ଼ ମିଳୁଛି? ତ ଦେଖିଲା ବେଳକୁ ସେମାନେ ଚାଟ୍ ଦେଉଛନ୍ତି, ସ୍ମୁଦି ଦେଉଛନ୍ତି, ଆଉ ତା ସହିତ ଫ୍ରୁଟ୍ ସାଲାଡ଼ ବି ଦେଉଛନ୍ତି। ତୁମେ ଯେଉଁଟା ବି ଖାଇପାରିବ। ଫ୍ରୁଟ୍ ସାଲାଡ଼ କଷ୍ଟ ହେଉଛି 80 ଟଙ୍କା। ମୁଁ ସେଠି ଫ୍ରୁଟ୍ ସାଲାଡ଼ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆସନ୍ତୁ ଆଉ ଥରେ ଆମେ କଟକ ଇନ୍ କଟକରେ ବୁଲିବା, ଟିକେ ଦେଖିବା। ଆମେ ଦିନବେଳା ବୁଲୁଥିଲେ, ଏବେ ରାତି ବେଳାର ତାର ସୌନ୍ଦର୍ଯ୍ୟ କ'ଣ ରହୁଛି, କେମିତି ଦେଖାଯାଉଛି, ସେଗୁଡ଼ା ସବୁ ଦେଖିବା। ଚାଲନ୍ତୁ ଯିବା କଟକ ଇନ୍ କଟକ ଭିତରକୁ। ଏଇଟାକୁ କହନ୍ତି 3D hologram projection, ଯେଉଁଟାକୁ ସମସ୍ତେ କହୁଛନ୍ତି ଫ୍ୟାନ୍ ବାଲା ଲାଇଟ୍ କି ଏସବୁ ଜିନିଷ ନୁହଁ, ଏଟାକୁ 3D hologram projection କହନ୍ତି। ତ ଏଇଟା ସେ ଫ୍ୟାନ୍ ବେସ୍ରେ ହିଁ ଆସେ, କାରଣ ସେଥିରେ ଫ୍ୟାନ୍ ଦେହରେ ଲାଇଟ୍ ଲାଗିଥାଏ, ତ ସେଇ ହିସାବରେ ପ୍ରୋଜେକ୍ସନ୍ ଦେଇଥାଏ। ତ ଏଇଭଳିଆ ଜିନିଷ ଆଗରୁ ବାଙ୍ଗାଲୋର ହେରିକାରେ ଆସିଥିଲା ପ୍ରଥମ ଥର ପାଇଁ, କାଲକାଟା ହେରିକାରେ ବି ଦେଖିଛି ମୁଁ ଏଇସବୁ ଜିନିଷ। ତ ଏଇଟା ଏଠିକି ଆମର ଆସିଛି, ତ ବହୁତ ଭଲ ଜିନିଷ, ଆପଣ ଦେଖନ୍ତୁ ଏସବୁ ଜିନିଷ। କିନ୍ତୁ ଆହୁରି ବି ବହୁତ ଜିନିଷ ହେଇପାରିଥାନ୍ତା, ତ ଛାଡ଼ନ୍ତୁ, ଯେତିକି ବି ହେଇଛି ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ବୁଲିକି ମଜା ନିଅନ୍ତୁ, ଆଉ ଭାଷା ସାହିତ୍ୟରେ ସବୁ ଯାହା ଫଟୋ ଉଠାଇବା କଥା ଉଠାନ୍ତୁ। ଲାଇଟ୍ ବହୁତ ଲାଗିଛି, ତ ସେ ଲାଇଟ୍ ସହିତ ସେଲ୍ଫି ନିଅନ୍ତୁ।
ଏ ରଙ୍ଗୀନ ଲାଇଟ୍ର ମୌକା ନେଇ ମୁଁ ବି ନିଜର କିଛିଟା ଫଟୋ ଉଠେଇଦେଲି। ତ ମୁଁ ଭାବିଥିଲି ସକାଳେ ଯେଉଁ ଫଟୋ ଉଠେଇଥିଲି ସ୍ୟାଣ୍ଡ ଆର୍ଟର, ତ କିଛିଟା ଚେଞ୍ଜ, ତ କିଛି ଚେଞ୍ଜ ହେଇନି, ଯାହା ଥିଲା ସେଇଆ। ତ ଏ ଦେଖିପାରୁଛନ୍ତି ସୁନ୍ଦର ଜିନିଷର ଦିନବେଳା ଗୋଟାଏ ପ୍ରକାର ଆସୁଥିଲା ଦେଖିବା ପାଇଁ, ଏବେ ରାତି ବେଳା ଆହୁରି ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏଇ ଆମେ ତୁଣ୍ଡ ଏଇ ଯେଉଁ ଆସିଥିଲେ ଜଗନ୍ନାଥଙ୍କର ଭାଗବତ ଟୁଙ୍ଗିକୁ ଆସିଥିଲେ। ଦେଖନ୍ତୁ ଗାଁରେ କେଉଁ ଭାବରେ ସୁନ୍ଦର ଭାବରେ ପୂଜା ହେଉଛନ୍ତି ଜଗନ୍ନାଥ, ତାକୁ ଲାଇଟିଂ କରାହେଇଛି, କେତେ ସୁନ୍ଦର ଦେଖାହେଉଛି ଠାକୁରଙ୍କୁ ଦେଖନ୍ତୁ। ଜଗନ୍ନାଥ ତ ଯେଉଁଠି ରହିବେ ସୁନ୍ଦର ଦେଖାଯିବେ, ଆପଣମାନେ ଦେଖନ୍ତୁ ତାଙ୍କୁ।
କାନନ ଚାଲ ଦେଖିବା କ'ଣ ଅଛି। ଏଠି ସବୁ ଟେବୁଲ ଚେୟାର ପଡ଼ିଛି।
ଏଠି ସବୁ ପ୍ରାଇଭେଟ୍ ବୁକ୍ ପବ୍ଲିସର ନିଜର ନିଜର ବହି ବିକୁଛନ୍ତି। ତ ଏଠୁ ଯିଏ ଚାହିଁବ ଟିକେ ନାକୁ ଧରିକି ବସି ପଢ଼ୁଛି, ନହେଲେ ବହି କି କିଣିକି ନେଉଛନ୍ତି। ଏଠି ଗାନ୍ଧୀ ବହି ଘର, ଗାନ୍ଧୀଙ୍କ ଉପରେ ଆଉ ବହୁତ ସାରା ଫ୍ରିଡ଼ମ୍ ଫାଇଟରଙ୍କ ଉପରେ ବହି ମିଳୁଛି। ଏଇଟା ଆଦିତ୍ୟ ଭାରତ ପବ୍ଲିସର ଦେଖିପାରୁଛନ୍ତି କଟକର। ତ ବହୁତ ସାରା ଏମିତି ଷ୍ଟଲ୍ ପଡ଼ିଛି, ଲୋକମାନେ ବସି ମୋବାଇଲ କିଣୁଛନ୍ତି, ବହି ବହୁତ କମ୍ ପଢ଼ୁଛନ୍ତି। ଆଉ ବହୁତ ସାରା ବହି ଦେଖନ୍ତୁ ଏଠି ଦିବ୍ୟଦୂତ ପ୍ରକାଶକ, ସେମାନେ ବି ତାଙ୍କ ଷ୍ଟଲ୍ ପକେଇଛନ୍ତି। ତ ଏମିତି ବହୁତ ସାରା ପବ୍ଲିସର ଯେଉଁମାନେ ଅଛନ୍ତି ପ୍ରାଇଭେଟ୍ର, ସେମାନେ ସବୁ ଷ୍ଟଲ୍ ପକେଇଛନ୍ତି। ଲୋକ ହିଁ ନାହାନ୍ତି ସେଠି ଦେଖନ୍ତୁ। ପଇସା ଦେଇକି ବହୁତ କମ୍ ଲୋକ କିଣିକି ନେଉଛନ୍ତି ବହି। ତ ଏଠି ପାଖରେ ଗୋଟେ ଜିନିଷ ଦେଖିଲି ମୁଁ, ସମାଜ ପରେ ପରେ ଗୋଟେ ଷ୍ଟଲ୍ ପଡ଼ିଛି ଗଭର୍ଣ୍ଣମେଣ୍ଟର, ଆପଣ ବାର୍ତ୍ତା ଦିଅନ୍ତୁ ବହି ନିଅନ୍ତୁ। ସେଠି ହିଁ ମୁଁ ଦେଖିଲି ବହୁତ ସାରା ଲୋକ ଭିଡ଼ ନେଇଛନ୍ତି, କାରଣ ମାଗଣା ବହି ମିଳୁଛି, ସେଥିପାଇଁ କି ପୁରା ଖଚାଖଚ ଭିଡ଼। ଆପଣ ଦେଖନ୍ତୁ ଏଇଠି ଭିଡ଼ିଓରେ ଆସିବ ସାଙ୍ଗେ ସାଙ୍ଗେ। ତ ଆପଣ ଦେଖନ୍ତୁ ଏଠି ଲୋକଙ୍କର ପୋକମାଛି ଭିଡ଼। ମୁଁ କହିଲି ଲୋକ କ'ଣ ଏତେ ବହି ପଢ଼ିବାକୁ, ଏତେଟା ଷ୍ଟଲ୍ ପଡ଼ିଛି, କେହି କେଉଁଠି ପଢ଼ୁନାହାନ୍ତି, ଏଠି ଏମାନଙ୍କୁ ଏତେ ପସନ୍ଦ ଆସୁଛି। ଦେଖିଲା ବେଳକୁ ସେଥିରେ ଲେଖା ହେଇଛି ଯେ ମାଗଣାରେ ବହି, ବାର୍ତ୍ତାଟିଏ ଦିଅନ୍ତୁ ବହିଟିଏ ନିଅନ୍ତୁ। ଆଉ ମୁଁ ସେଠି ପାଇଲିନି ଚାନ୍ସ ଗୋଟେ ବହି ଆଣିବା ପାଇଁ। ଡକ୍ଟର ମନୋଜ ଦାସଙ୍କର ବହି ଏଠି ବିକ୍ରି ହେଉଛି ବହୁତ ସୁନ୍ଦର ଭାବରେ। ବିକ୍ରି କ'ଣ ମାନେ ଗୋଟେ ବାର୍ତ୍ତା ଦେବ, ସେ ବହି ମାଗଣାରେ ନେବ। ତ ଦେଖିପାରୁଛନ୍ତି କେତେ ଭିଡ଼।
ମୁଁ ଚାହୁଁଛି କି ଲୋକମାନେ ଟିକେ ଦୟାକରି ସେ ଜିନିଷଟା ଜାଣିନଥିବେ ସ୍କାମ୍, ଯେଉଁ ଆପ୍ଟା ଜାଣିଛନ୍ତି ସେଥିରେ ବି ସ୍କାମ୍ ହେଇପାରିବ। ତ ସେ
ଘୋଡ଼ା ବେପାରୀ ଜଣକ ଦେଖାଉଛନ୍ତି ଡେମୋ ଯେ ଏମିତି ଆପଣ ଘୋଡ଼ାରେ ବସିବେ, ଆରାମସେ ବସିବେ, ଏମିତି ଓହ୍ଲେଇବେ ବସୁଛନ୍ତି। କିନ୍ତୁ ଭଉଣୀ ଜଣକ ଡରୁଛନ୍ତି ଘୋଡ଼ାରେ ବସିବାକୁ, କିନ୍ତୁ ଡାକି ତ ଦେଇଛନ୍ତି ଘୋଡ଼ାରେ ବସିବା ପାଇଁ, କିନ୍ତୁ ତାଙ୍କୁ ନିଜକୁ ଡର ଲାଗୁଛି ଯେ ଘୋଡ଼ାରେ ମୁଁ ବସିପାରିବିନି। ଚେଷ୍ଟା କଲେ ନାହିଁ, ଡରିକି ପଳାଇ ଆସିଲେ।
ମାନେ ଦେଖୁଛନ୍ତି କେଉଁ ଭଳିଆ ଖାଲି ଲାଇଟ୍ରେ ସଜା ହେଇଛି, କିନ୍ତୁ ସବୁ ବର୍ଷ ଭଳି ଯେଉଁଭଳି ହୁଏ ଏ ବର୍ଷ ସେତିକି କିଛି ଖାସ୍ ହେଇନି। କେବଳ ପୁଳାଏ ଖଣ୍ଡେ ଲାଇଟ୍ ଖାଲି ଗଛରେ ଝୁଲେଇଛନ୍ତି। ଆଉ ଓଡ଼ିଆ ଭାଷା ପାଇଁ ଯେତିକି ଯାହା କରିବା କଥା କରିଛନ୍ତି, କିନ୍ତୁ ଆହୁରି ଅଧିକ ହେଇଥାଏ ସବୁ ବର୍ଷ, ଏ ବର୍ଷ ବହୁତ କମ୍ ହେଇଛି।
ସବୁଥରକ ମୋ ସାଙ୍ଗ ବା ମୋ ଭାଇ ରାଜେଶ ମୋତେ ସବୁବେଳେ କମ୍ପ୍ଲେନ୍ କରେ, କାହିଁକି ଏ ଭିଡ଼ିଓ ତୁ କରୁଛୁ କହିଲୁ, ତୋର ଏଠି ରେଷ୍ଟ ନେଉନୁ, ଦେହକୁ ରେଷ୍ଟ ନେଉନୁ, ଅଯଥା ବସି ଇଏ କରୁଛୁ, କେଉଁ 2 ଜଣ 10 ଜଣ 15 ଜଣ ଦେଖୁଛନ୍ତି ଭିଡ଼ିଓ, ତାଙ୍କ ପାଇଁ ବସି ତୁ ରାତି ଦିନ ବସି ଭିଡ଼ିଓ କରୁଛୁ, ଯାହା ବି କାହାକୁ ଇଏ କରିବୁ, ବେକାର ପଇସା ଅର୍ଥ ହାନି ପ୍ରାଣ ପୀଡ଼ା କାହିଁ ଦେଉଛୁ, ଚୁପ୍ ହେଇ ଘରେ ବସ, ଏମିତି ସବୁ କହେ। ମୁଁ କିନ୍ତୁ ତାକୁ ସବୁବେଳେ ସେଇ କଥା ହିଁ ମନେ ମନେ ଭାବେ ଯେ ମୁଁ 3 ଜଣଙ୍କ ପାଇଁ କରେ କି 5 ଜଣ ପାଇଁ କରେ, ମୁଁ ଯେଉଁ ଭିଡ଼ିଓଟା କରୁଛି ତାକୁ କେଉଁ ତ ଲୋକ ଗୋଟେ ବାହାରେ ବସି ଦେଖୁଥିବ ନା। ଯେତିକି ଜଣ ବି ଦେଖୁଛନ୍ତି ଆଟଲିଷ୍ଟ ସେମାନେ ଆସିପାରୁନଥିବେ ବୋଲି ତ ଦେଖୁଛନ୍ତି ନା। ତ ମୋ ଦ୍ୱାରା ତ କିଛି ଲୋକ ଉପକୃତ ହେଉଛନ୍ତି। ଗୋଟେ ଥର ମୋ କମେଣ୍ଟରେ ଆସିଥିଲା, ଜଣେ ଦିବ୍ୟାଙ୍ଗ ଭାଇ ଜଣେ ମୋ ଭିଡ଼ିଓ ଘରେ ବସି ଦେଖି ଖୁସି ହେଇକି 7-8 ଲାଇନ୍ ଲେଖିଥିଲେ। ତ ମୋତେ ସେଇ ଜିନିଷ ହିଁ ଇନ୍ସପାୟାର କରେ କି ଏସବୁ ଜିନିଷ କରିବା ପାଇଁ। ତ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ, ମୋତେ ସାହା ହୁଅନ୍ତୁ, ଭିଡ଼ିଓ ଗୁଡ଼ାକ ଆହୁରି ଇଣ୍ଟରେଷ୍ଟିଂ କରିବାକୁ ମୁଁ ଚେଷ୍ଟା କରିବି। କାରଣ ଆପଣମାନେ ବି ଜାଣିଛନ୍ତି ଯେଉଁମାନଙ୍କର ଭିଉଅର୍ସ ଅଧିକ ସେମାନଙ୍କୁ ଯେଉଁଭଳି ରେସପେକ୍ଟ ମିଳେ, ଆମ ଭଳିଆ ଯେଉଁ ଛୋଟ ଛୋଟ କ୍ରିଏଟର୍ ଯେଉଁମାନଙ୍କ 8,000 10,000 ସବସ୍କ୍ରାଇବର, ସେମାନଙ୍କୁ ସେତିକି ଭଲ ପାଇବା ଲୋକଙ୍କ ତରଫରୁ ମିଳେନି। ତ ସେଇ ଜିନିଷଟା ହିଁ ବହୁତ ବାଧେ। ତ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ମୋତେ, ଆପଣଙ୍କ ଭଲ ପାଇବା ବି ଦିଅନ୍ତୁ।
ଢେର ସାରା ସବସ୍କ୍ରାଇବର, ଢେର ସାରା ଲାଇକ୍, କମେଣ୍ଟ ସବୁ ଦିଅନ୍ତୁ। ମୁଁ ବି ବଡ଼ ୟୁଟ୍ୟୁବର କି ବଡ଼ ଆପଣଙ୍କ ପାଇଁ ହେଇପାରେ। ତ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବା ପାଇଁ ସବୁବେଳେ ଚେଷ୍ଟା କରୁଥିବି। ତ ଆଗକୁ ଭିଡ଼ିଓ ଦେଖନ୍ତୁ। କଟକର ଯେଉଁ ଚାରିଜଣ ଫେମସ୍ ଦହିବରା ବାଲା ଅଛନ୍ତି, ସେମାନଙ୍କ ଚାରିଜଣଙ୍କ ଷ୍ଟଲ୍ ଗୋଟାଏ ଜାଗାରେ ପଡ଼ିଛି। ଆଉ ଆସନ୍ତୁ, ଆରାମସେ ବୁଲି ବୁଲିକି ତାଙ୍କ ଦହିବରା ଖାଇକି ମଜା ନିଅନ୍ତୁ। ସିଏ ପ୍ରତାପ ନନା ଦହିବରା ହେଉ କି ସନ୍ତୋଷ ଭାଇ ଦହିବରା ହେଉ କି ରଘୁ ଦହିବରା ହେଉ କି ବାବୁଲି ଭାଇ ଦହିବରା ହେଉ, ସମସ୍ତଙ୍କ ଷ୍ଟଲ୍ ଗୋଟାଏ ଲାଇନ୍ରେ ପଡ଼ିଛି। ଆରାମସେ ଆସନ୍ତୁ, ଦହିବରା ବୁଲିକି ଖାଆନ୍ତୁ। ଏଠି ହୋଲସେଲ୍ ରେଟ୍ରେ ଚୁଡ଼ି ମିଳୁଛି। ଦେଖିପାରୁଛନ୍ତି ବିଜୟ ବେଙ୍ଗଲ୍ସରେ ସ୍ତ୍ରୀ ଲୋକଙ୍କର ଭିଡ଼ କେଉଁ ଭଳିଆ ରହିଛି। ଆଉ 100 ଟଙ୍କା, 50 ଟଙ୍କା ଏଇଭଳିଆ ସବୁ ରେଟ୍ ରହୁଛି। ତ ଲୋକଙ୍କର ଭିଡ଼ ପ୍ରବଳ ରହୁଛି। ଆଉ ଛୋଟ ଛୁଆଙ୍କ ପାଇଁ ଏଇଟା ଗୋଟେ ଫନ୍ ଜୋନ୍, କିଡ୍ସ ଜୋନ୍ ହେଇଛି। ଏଠି ଛୋଟ ଛୁଆଙ୍କୁ ଆପଣ ଆଣିବେ, ଏଠି ଆରାମସେ କାର୍, ବାଇକ୍ ସବୁ ରହୁଛି, ରିମୋଟ୍ କଣ୍ଟ୍ରୋଲ, ଛୁଆ ଏଠି ଚଲେଇବେ, ଆରାମସେ ମଜା ନେଇବେ। ତ ଆପଣମାନେ ଛୁଆଙ୍କୁ ଆଣିଲେ ଏଠି ନିହାତି ଭାବରେ ବୁଲାନ୍ତୁ।
Buy one get one free. Buy one get ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ ଓ ତିଆରି ଗୋଟିଏ ମାଗଣା ଦମଦାର ଆଇସ୍କ୍ରିମ୍ ଆଜ୍ଞା।
ମସଲା ମସଲି ଦେଖିଲେ ସବୁ କମ୍ପାନୀ ବାଲା ଏଠି ପକେଇଛନ୍ତି ଷ୍ଟଲ୍, ଯେମିତି ଏଭରେଷ୍ଟ ହେଲା, ଗୃହସ୍ଥୀ ହେଲା, ହୋମ୍ ଫାଇଲ୍ସ ହେଲା କି ଆପଣଙ୍କର ଭାରତ, ରୁଚି, ମାନେ ସବୁ ପ୍ରକାର ମସଲା ବଢ଼ିଆ ବଢ଼ିଆ ଅଫର୍ ଦେଇଛନ୍ତି। ଗୋଟେ ସାଙ୍ଗେ ଗୋଟେ ଫ୍ରି ଦେଉଛନ୍ତି, କିଏ ମଗ ଦେଉଛି, କିଏ ବାଲ୍ଟି ଦେଉଛି। ଆପଣଙ୍କ ଜିନିଷ କିଣା ଉପରେ ରହୁଛି। ଆପଣମାନେ ଜିନିଷ ଦେଖନ୍ତୁ, ବାଛନ୍ତୁ, ନେଇକି ଯାଆନ୍ତୁ। ଏଠି ଏରୋଫିଟ୍ ଜିମ୍ର ପୁରା ଷ୍ଟଲ୍ ପଡ଼ୁଛି। ତା ସହିତ ଏଠି ଅଫର୍ କେସ୍ ବ୍ୟାଗ୍ ଯେଉଁ ଆସୁଛି, 499, 599 ଏଇଭଳିଆ ସବୁ ରେଟ୍ରେ ବ୍ୟାଗ୍ ରହୁଛି। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନ୍ କଲେଜ ବ୍ୟାଗ୍ ଆସୁଛି। ବଢ଼ିଆ ବେପାର ହେବ, ମୁଁ ସିଓର। ୟାଙ୍କର ତ କେବେ ରହେନି। ଆର ବର୍ଷ ବି ପକେଇଥିଲେ, ସବୁ ସୋଲ୍ଡ ଆଉଟ୍ ହେଇଯାଇଥିଲା। ତ ଏଥରକ ବି ସେଇଆ ହିଁ ସିଚୁଏସନ୍ ହେବ, କିଛି ରହିବନି। ତାପରେ ଏଠି ଦେଖନ୍ତୁ, ଏଭରେଷ୍ଟ ମସଲା ବି ତାର ଷ୍ଟଲ୍ ପକେଇଛି।
ବିନା ଶୁଳ୍କରେ ଆଖି ପରୀକ୍ଷା ହେଉଛି। ଅରୁଣ ଆଇସ୍କ୍ରିମ୍ ର।
ଭିଡ଼ିଓ ତ ପୁରା ଘଣ୍ଟାଇ ହେଇଯାଉଛି, କାରଣ ମୁଁ ଯେତେ କାଟିଲେ ବି ଘଣ୍ଟାକର ଭିଡ଼ିଓ ମୋତେ ଲାଗୁଛି। ତ ଯେତେ ରାତି ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଗହଳି ମଧ୍ୟ ସେମିତି ବଢ଼ି ବଢ଼ି ଚାଲିଛି।
ଓର୍ମାସ ଭିତରେ ପୁରେଇଦେଲା, ବାହାର କଲାନି।
ତ ଆସନ୍ତୁ, ବେଶୀ ଡେରି କରିବାନି, ଆମେ କ୍ରାଫ୍ଟ ବଜାର ଦେଖିବା, କ୍ରାଫ୍ଟ ବଜାରରେ କ'ଣ ମିଳୁଛି।
ହଇରାଣ ହେଇଗଲି।
ତ ଏଇଟା ପଡ଼ିଛି କ୍ରାଫ୍ଟ ବଜାର। କ୍ରାଫ୍ଟ ବଜାର ସବୁ ବର୍ଷ ଭଳି ଏ ବର୍ଷ ବି କ୍ରାଫ୍ଟ ବଜାର। ଦେଖନ୍ତୁ, ଏଠି ଚପିଂ ଜିନିଷ ମିଳୁଛି, ଯେଉଁଠି ଲୋକ ଏଇଠି ବସି ପରିବା କାଟିବେ, କେମିତି ସାହାଯ୍ୟରେ ଯେତେ ଜଲ୍ଦି ଜଲ୍ଦି ପରିବା କାଟିବେ, ଚପିଂ କରିବେ, ସେସବୁ ଜିନିଷ ପ୍ରଡ଼କ୍ଟ ମିଳୁଛି। ସ୍ଲାଇସର ମିଳୁଛି, ତା ସହିତ କାଠ ଜିନିଷ ମିଳୁଛି, ଭେରାଇଟି ଭେରାଇଟି ଜିନିଷ ମିଳୁଛି। ଆପଣ ଦେଖନ୍ତୁ। ତ ଆକ୍ଚୁଆଲି ସେମାନେ ଯେଉଁଟା ଦେଖାନ୍ତି, ସେଥିରେ ସେମାନେ ଭଲ କି ଦାଢ଼ କରି ରଖିଥାନ୍ତି, ତ ସାଙ୍ଗେ ସାଙ୍ଗେ କଟିଯାଏ। ଆମେ ସେ ପ୍ରଡ଼କ୍ଟ ନେଇ ଘରେ ବାଡ଼େଇଲା ବେଳକୁ ସେ ପ୍ଲାଷ୍ଟିକ୍ ହିଁ ଭାଙ୍ଗି ଯାଉଛି। ମୁଁ 2-3 ଥର ଟ୍ରାଏ କରିସାରିଲିଣି ଭାଇ।
ଜିନିଷ।
ଆକ୍ଚୁଆଲି କ୍ରାଫ୍ଟ ବଜାରରେ ସବୁ ପ୍ରକାର ଘରକରଣା ଜିନିଷ ମିଳେ ସବୁତିକ। ଡୋର୍ କର୍ଟନ୍ଠୁ ଆରମ୍ଭ କରି ଦେଖିପାରୁଛନ୍ତି ଯେତେ ସବୁ ବ୍ରାଣ୍ଡେଡ଼ ୱାଚ୍ର କପି ମିଳୁଛି। ତା ସହିତ ଏଠି ଭ୍ୟାନିଟି ବ୍ୟାଗ୍ ମିଳୁଛି, ତା ସହିତ ଚାବି ରିଙ୍ଗ ମିଳୁଛି। ତାପରେ ଶୀତ ଦିନ ଯେହେତୁ ଆସିଲାଣି, ମଫଲର, ସଲ୍ ସବୁ ପ୍ରକାର ଜିନିଷ ମିଳୁଛି। ଭେରାଇଟି ଭେରାଇଟି କି ଚେନ୍ ଦେଖନ୍ତୁ ଏଠି ସବୁ। ତା ସହିତ ଏଠି ପାପୋଛ ହେରିକା ରହୁଛି, ଏଠି ଗାଲିଚା ରହୁଛି, ଚପଲ ରହୁଛି, ଛୋଟ ଛୋଟ ଚପଲ ରହୁଛି, 250-300 ଟଙ୍କାର ଷ୍ଟାର୍ଟିଂ ରହୁଛି। ଏଗୁଡ଼ା ସବୁ 200 ଟଙ୍କା ଛୋଟ ଛୁଆଙ୍କର।
ଆଉ ବଡ଼ଙ୍କର ସବୁ 300, 350 ରହୁଛି। ତ ଷ୍ଟିକର ରହୁଛି ଛୋଟ ଛୁଆଙ୍କର କ୍ଲାସ୍ରେ କାମ କରିବା ପାଇଁ, ସ୍କୁଲରେ ଯେଉଁ ପେନସିଲ୍, ରଙ୍ଗ ପେନସିଲ୍, ସବୁ ପ୍ରକାର ଜିନିଷ ମିଳୁଛି। ବିଭିନ୍ନ ପ୍ରକାର ଚଷମା ମିଳୁଛି ଏଠି। ତ କେତେ ସୁନ୍ଦର ସୁନ୍ଦର ଜିନିଷ, କ୍ରାଫ୍ଟ ବଜାର ଗୋଟାଏ ଜାଗାରେ ଆପଣ ସବୁ ଜିନିଷ ପାଇବେ ଏଠି। ତ ଦେଖିପାରୁଛନ୍ତି, ଘର ସଜାଇବା ପାଇଁ ସୁନ୍ଦର ସୁନ୍ଦର ଫୁଲ ମିଳୁଛି ଏଠି। ରାମବାଣ ତେଲ ବି ମିଳୁଛି। ଦର୍ଜ ଫର୍ଜ ହେଇଥିବ ଯଦି ଆପଣ ଘଷି ଘାସିକି ଇଏ କରିବେ। ଏଠି ଭାଇ ନା ଆମର ମୁଡ଼ୁକି ଛାଞ୍ଚ ଦେଖାଉଛନ୍ତି। ମୁଡ଼ୁକି, ସେଉ, ଗାଣ୍ଠିଆ ସବୁ ପ୍ରକାର ଜିନିଷ ଏଇ ପ୍ଲାଷ୍ଟିକରେ କରିପାରିବେ। ତ ତାର ଡେମୋ ଦେଖାଉଛନ୍ତି। ତ ମୁଁ ଆପଣ ଟିକେ ଡେମୋ ଦେଖେଇଦେଲି। ମୁଁ କହିଲି ଯେହେତୁ ସେ ଲୋକ ଜଣକ ଏତେ ପରିଶ୍ରମ କରିକି ଜିନିଷ ଆପଣମାନଙ୍କ ପାଇଁ ଦେଖାଉଛି, ତ ମୁଁ ଆପଣମାନଙ୍କୁ ସେଥିପାଇଁ ଡେମୋଟା ବି ଦେଖେଇଦେଲି। ତ ଏଇଭଳିଆ ସେ କରୁଛନ୍ତି। ତ ଦେଖିପାରୁଛନ୍ତି, ଏଥିରେ ଆପଣ ମୁଡ଼କି କରିପାରିବେ, ପାମ୍ପଡ଼ ଛାଣିପାରିବେ, ସବୁ କରିପାରିବେ। ପାମ୍ପଡ଼ ଛାଣି ପାରିବେନି, ସରି, ପାମ୍ପଡ଼ ତିଆରି କରିପାରିବେ। ତ ଏଇ ଦେଖିପାରୁଛନ୍ତି, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଏଠି ବିକ୍ରି ହେଉଛି 50 ଟଙ୍କା ଲେଖା ଏ 4 ପିସ୍। ଆଉ ଏଠି ସ୍କର୍ଟ, ଟପ୍ ସବୁ ପ୍ରକାର ଜିନିଷ ମିଳୁଛି ଦେଖନ୍ତୁ। ତ ଭିଡ଼ିଓ ନିହାତି ଭାବରେ ଘଣ୍ଟାଏ ହେଇଯିବ ମୋତେ ଲାଗି ସାରିଲାଣି, କାରଣ ମୁଁ ଯେତେ ଚେଷ୍ଟା କରୁଛି ଛୋଟ କରିକି ଆପଣଙ୍କୁ ଦେବା ପାଇଁ, ତ ଭିଡ଼ିଓ ଇନକମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କୁ ମଜା ଲାଗିବନି ବୋଲି ମୁଁ ପୁରା ଫୁଲ୍ କରିକି ଦେଉଛି ଆପଣଙ୍କୁ। ଆପଣ ଗୋଟେ ଗୋଟେ ଜିନିଷ ଆପଣ କ୍ରାଫ୍ଟ ବଜାରରେ କ'ଣ ମିଳୁଛି ଦେଖିପାରିବେ। ଏଠି ଗୋଟେ ଭଲ ପ୍ଲସ୍ ଜିନିଷ କ'ଣ, ଆପଣ ମୋବାଇଲର ପଛପଟେ ବ୍ୟାକ୍ ପ୍ୟାନେଲ୍ ଲଗାଇବାକୁ ଚାହୁଁଛନ୍ତି ତ ଡିଜାଇନ୍ ଷ୍ଟାଇଲିଶର ବ୍ୟାକ୍ ପ୍ୟାନେଲ୍ ଆପଣ ଲଗାଇ ପାରିବେ କଷ୍ଟମାଇଜ୍ କରିକି ଏଠି। ତ ଆଚାର ଦେଖିପାରୁଛନ୍ତି, ମାନେ ଲାଳ ବୋହିବ, ଏତେ ଆଚାର ଷ୍ଟଲ୍ ପଡ଼ିଛି। ବ୍ରହ୍ମପୁର ସବୁଆଡ଼ୁ ଆଚାର ପଡ଼ିଛି। ଆଉ ଏଠି ମସାଜର ମେସିନ୍ ସବୁ ମିଳୁଛି, ମୋବାଇଲର ବ୍ୟାକ୍ କଭର ମିଳୁଛି।
ମାତ୍ର 20 ଟଙ୍କାରେ ଷ୍ଟିଲ୍ ପ୍ଲେଟ୍ ପାଇବେ।
ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ଦୋଳି ଅଛି ୟା ଭିତରେ। ତ ଆପଣ କେଉଁ ଭଳିଆ ଦୋଳି ଚାହୁଁଛନ୍ତି, ଆପଣ ଯେତେ ପ୍ରକାର ଦୋଳି ଅଛି ସବୁତିକ ଏଇଠି ଆଭେଲେବୁଲ୍ ଅଛି। ସୁନାମି ଦୋଳିଠୁ ଆରମ୍ଭ କରି ଡ୍ୟାନ୍ସ ବ୍ରେକ୍ ଦୋଳି ଯାଏଁ ସବୁ ପ୍ରକାର ଦୋଳି ଏଠି ଅଛି। ଡଙ୍ଗା ଭଳିଆ ଦୋଳି ଅଛି, ଚନ୍ଦ୍ର ଭଳିଆ ଦୋଳି ଅଛି, କ'ଣ ନାହିଁ ବୋଲି ମାନେ ନାହିଁ। ସେ ଦୋଳିର ନାଁ ଗୁଡ଼ାକ ବି ଆକ୍ଚୁଆଲି ମୁଁ ବି ଜାଣିପାରୁନି କେଉଁଟାର କାହା ନାଁ କ'ଣ। ଏଠି ଅକ୍ଟୋପସ୍ ଦୋଳି ଅଛି, ଏଠି ଫ୍ରିଜବି ଜେଣ୍ଟ ଅଛି। ଦେଖିପାରୁଛନ୍ତି କେଉଁ କେଉଁ ପ୍ରକାର ଦୋଳି, ରାମଦୋଳି। ମୋତେ ତ ଦୋଳି ଡର ହିଁ ମାଡ଼େ ବେଳେବେଳେ, କାରଣ ଏଇ ଯେଉଁ ବହୁତ ସାରା କ୍ରାସ୍ ଦେଖିଛି, ତ ସେଥିପାଇଁ ଡର ହିଁ ମାଡ଼େ ମୋତେ ମାଡ଼େ।
ଏଇଟା ହେଉଛି ସୁନାମି ଦୋଳି।
ତ ଏଇଟା ହେଉଛି ସୁନାମି ଦୋଳି। ଆର ବର୍ଷ ଆପଣ ବି ଦେଖିଥିବେ ସୁନାମି ଦୋଳିରେ ଲୋକଙ୍କ ଅବସ୍ଥା ଯାହା ହେଇଥିଲା, କିଏ ବାନ୍ତି କରି ପକେଇଲା, କିଏ ଏଇଭଳିଆ ସବୁ ଜିନିଷ।
ହଁ, ଇଲେକ୍ଟ୍ରିକ୍ ଖୁଣ୍ଟ ପାଖାପାଖି ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଜିବନି ତ? ଓକେ, ଏଇଟା ହେଉଛି break dance, variety variety super bottle. ତ କାଲିକି ସବୁ ଷ୍ଟଲ୍ ପ୍ରାୟ ଖୋଲି ଯାଇଥିବ, ତ କାଲି ଆମେ ଆରାମସେ ଦେଖିବା। ଅକ୍ଟୋପସ୍ ଦୋଳି, ତାପରେ ବି ଇଏ ହଁ, D&C kitchen ଏଠି ଅଛି, ଖାଇବାର ଭଣ୍ଡାର। ତ ଦେଖିପାରୁଛନ୍ତି ରାମଦୋଳି କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ପୁରା। ଖାଇବା ଷ୍ଟଲ୍ ଖୋଲିନି, କାଲିକି ଖୋଲିଯିବ। India dairy ice cream, dragon train, dragon train ଦୁଇଟା ଖଣ୍ଡେ ପଡ଼ିଛି। ଟଙ୍କା ଦୋଳି। ବସିବା ଠୁଙ୍କା ପୁରୀ।
Soul food train, dragon train ତିନି ଚାରିଟା ଖଣ୍ଡେ ପଡ଼ିଛି। ଡିଲାଇଟ୍, ମା ଭଗବତୀ ଫାଷ୍ଟ ଫୁଡ଼। ଏଠି ତଙ୍ଗଡ଼ି ବଙ୍ଗଡ଼ି ହେଉଛି। ଏଠି ମୁନ୍ ଅଫ୍ ଷ୍ଟାଇଲ୍ ଦୋଳି, ମାନେ ଏମିତି ଉପରକୁ ଯିବେ, ତଳକୁ ଆସିବେ, ତ ତାକୁ କହନ୍ତି ମୁନ୍ ଅଫ୍ ଷ୍ଟାଇଲ୍। ଏ ଲାଇନ୍ରେ ପୁରା ଇନ୍ଦୁମନ୍ତୀ କ୍ୟାଟରିଂ ସର୍ଭିସ୍। ତ ଏଠି ଗୋଟେ ବ୍ରେକ୍ ଡ୍ୟାନ୍ସ ପଡ଼ିଛି। ଠୁଙ୍କା ପୁରୀ। ସେ ଦୋକାନ ହେ, ଲୋକ କୋଉଠି ଖାଇବେ?
ସ୍କିଲ୍ ଓଡ଼ିଶା ବା ଆମ କଟକର ଖପୁରିଆ ITI college ଆଉ ବୋଷ କଲେଜ ବା ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜର ପିଲାମାନେ ଯେଉଁ ସୁନ୍ଦର ସୁନ୍ଦର ସବୁ ଜିନିଷ କରିଛନ୍ତି, ଏଠି ସବୁ ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖନ୍ତୁ, ଆପଣ ମୁଣ୍ଡ ପୁରା ଖରାପ ହେଇଯିବ। କିଏ ବ୍ୟାଟେରୀ ବାଲା କାର୍ କଲାଣି ତ କିଏ ସୋଲାର ବାଲା ଗାଡ଼ି କଲାଣି, ଆଉ କିଏ କୃତ୍ରିମ ଉପାୟରେ କେଉଁଭଳି ଭାବରେ ଚାଷ କଲେ ଅଧିକ ଫସଲ ହେବ ତାର ଏଠି ଭିଡ଼ିଓ ଡେମୋ କରିଛନ୍ତି। ଆଉ ଏଇଟା ସର୍ଭିଲାନ୍ସ ପାଇଁ ୟୁଜ୍ ହେଉଛି ସୋଲାର ସିଷ୍ଟମ୍ ସହିତ। ତ ଏଇଟା ବି ମାନେ ସବୁ ପ୍ରକାର ଏତେ ବଢ଼ିଆ ବଢ଼ିଆ ଭେରାଇଟି ଜିନିଷ କରିଛନ୍ତି ସବୁ, ମାନେ ମୁଣ୍ଡ ଖରାପ ହେଇଯାଉଛି ଆମ ପିଲା ଟେକ୍ନୋଲୋଜିର କେଉଁଠି ଯାଇ ପହଞ୍ଚିଲେଣି। ଦେଖିପାରୁଛନ୍ତି ଅର୍ଥକ୍ୱେକ୍ ଡିଟେକ୍ଟର ଆପଣଙ୍କ ଘର ତଳେ ଲାଗିବ, ଯେତେବେଳେ ଅର୍ଥକ୍ୱେକ୍ ହେବ ତା ପୂର୍ବରୁ ଆପଣ ଜାଣିପାରିବେ। ଆଉ ଏଇଟା 3D ପ୍ରିଣ୍ଟରରେ ତିଆରି ହେଉଛି ଜିନିଷ ସବୁ, ତାର ସବୁ ଡିଭାଇସ୍ ଗୁଡ଼ାକ ଦେଖନ୍ତୁ। ଆଉ ଇଏ ବ୍ରିଜ୍ ବି ତିଆରି ହେଇଛି, ରିମୋଟ୍ କଣ୍ଟ୍ରୋଲ ବ୍ରିଜ୍। ମଦରବୋର୍ଡ, ଚିପ୍ସ, ର୍ୟାମ୍ରେ ତିଆରି ହେଇଛି, ଓଡ଼ିଶାର ମ୍ୟାପ୍ ଡିଜାଇନ୍ କରାହେଇଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ନିଜେ ଲେଦ୍ରେ ଆମ ପୁରୀ ITIର ଛୁଆମାନେ ମିଶି କରିଛନ୍ତି। ଏଠି ଚେସ୍ ବୋର୍ଡ଼ ଆଉ ଏଠି ତାଜମହଲ, ଏଇଟା ସବୁ ନିଜେ ହିଁ କରିଛନ୍ତି, ସବୁ ମେସିନରେ ଗ୍ରାଇଣ୍ଡ କରିକି। ଆଉ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜ ଛୁଆ ବି ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ କରିଛନ୍ତି ସବୁ। ଆଉ କିବୋର୍ଡ଼ରେ ପର୍ସ କରିଛନ୍ତି, କିବୋର୍ଡ଼ର ଯେତିକି ସବୁ ବଟନରେ ନଟ୍ ବୋଲ୍ଟରେ ଗଛ କରିଛନ୍ତି, ବୁଲେଟ୍ କରିଛନ୍ତି, ଗିଟାର କରିଛନ୍ତି, ବୁଲ୍ କାର୍ଟ କରିଛନ୍ତି। ଆଉ ବୋତଲ ଦେହରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ କରିଛନ୍ତି। ଏସବୁ ଜିନିଷ ଦେଖିଲାକୁ ବହୁତ ସୁନ୍ଦର ଲାଗୁଛି। ଯାହା ହଉ ଏମାନଙ୍କର ଗୋଟେ ଷ୍ଟଲ୍ ପଡ଼ିଛି, ଏଇଟା ସବୁ ବଡ଼ ଜିନିଷ। ଏଠି ମୋବାଇଲ ଷ୍ଟାଣ୍ଡ ଯେଉଁ ବିକୁଛନ୍ତି, ଏଗୁଡ଼ା ସବୁ 250 ଟଙ୍କା ଲେଖା ନିଜେ ତିଆରି କରି ବିକୁଛନ୍ତି, 300 ଟଙ୍କା ଲେଖା ନେଉଛନ୍ତି। ତ ଏସବୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ITI କଟକ। ଏଇଟା କାଠରେ ବାଇକ୍ କରିଛନ୍ତି, ତା ସହିତ ଏ କାରଟା ବି କରାହେଇଛି ଦେଖନ୍ତୁ।
ହଁ।
ବୋଷ କଲେଜରେ ଏଇଟା କରିଛନ୍ତି 2022-25ରେ। ଏଇଟା କାର୍ ହେଇଛି, ବ୍ୟାଟେରୀ ବାଲା କାର୍, କେତେ ସୁନ୍ଦର ଡିଜାଇନ୍ ହେଇଛି ଦେଖନ୍ତୁ। ପିଲା ଆମର ନିଜେ ମୋଡ଼ିଫିକେସନ୍ କରି କରିଛନ୍ତି। ଆଉ ଏଠି ଭୂତର ବି ଶୋ ପଡ଼ିଛି, ଭୂତ ବଙ୍ଗଳା। ଆଉ କାଲି ଗଲେ ସିଓର ମୁଁ ଭୂତ ବଙ୍ଗଳା ଦେଖିବି ଆଉ ଆପଣମାନଙ୍କୁ ତାର ଏକ୍ସପିରିଏନ୍ସ କହିବି କେମିତିଆ ଲାଗୁଛି, କ'ଣ କରୁଛି, ଆପଣମାନେ ବି ଦେଖିବେ।
ଆଜି ସବୁ ଗାଡ଼ି ପଶୁଛି, କାଲିଠୁ ଏଗୁଡ଼ା ଗାଡ଼ି ଫାଡ଼ି ପଶିବା ବନ୍ଦ ହେଇଯିବ, କାରଣ ଆଜି ସବୁ ଯେ ଯାହାର ଯିଏ ଯେମିତି କରି ପୁରେଇ ଦେଉଛନ୍ତି, କାଲିଠୁ ଆଉ ଏସବୁ ଚାଲିବନି। ଛୁଆଙ୍କ ପାଇଁ ଏଠି ଅଛି ଗେମ୍ ଜୋନ୍।
ଏଇଠି ବଢ଼ିଆ ଜିନିଷ ନ୍ୟୁ ଗେମ୍ ଆର୍କେଡ୍ ଜୋନ୍ ହେଇଛି।
ଏଠି କାର ରେସ୍, ବାଇକ୍ ରେସ୍ ସବୁ ଅଛି।
ପ୍ରତ୍ୟେକ ବର୍ଷ ପଡ଼ୁଛି, ଆର ବର୍ଷ ବି ପଡ଼ିଥିଲା।
ଆଉ ମ୍ୟାଡ଼ାମ୍ ବି ବହୁତ ବଢ଼ିଆ। ତ ଆପଣ ଦେଖନ୍ତୁ ଜିନିଷ କେତେ ସୁନ୍ଦର ସୁନ୍ଦର ଭେରାଇଟିର ନୂଆ ନୂଆ ଗେମ୍ ସେ ଆଣୁଛନ୍ତି, ଯେଉଁଟା ଓଡ଼ିଶାରେ ନଥିଲା କେବେ କି ଓଡ଼ିଶାରେ କେବେ କେହି ଖେଳିବାକୁ ପାଉନଥିଲେ, ସେସବୁ ଜିନିଷକୁ ସେ ଆଣିଛନ୍ତି ଏଠିକି। ଖାଲି ଆପଣ ଗେମ୍ ଖେଳିବେ ତା ଅର୍ଥ ନୁହଁ, ଗେମ୍ରୁ ଆପଣ ଇନକମ୍ ବି କରିପାରିବେ। ତ ଆପଣ ଯଦି 100 ଟଙ୍କା ଦେଇ 99 ଟଙ୍କା ଦେଇ ଗେମ୍ର ଗୋଟେ ଭାଉଚର୍ ନେଉଛନ୍ତି, ତାହେଲେ ଆପଣ ଯଦି ଜିତି ଯାଉଛନ୍ତି, ତାହେଲେ ଆପଣ 200 ଟଙ୍କା ପାଇବେ। ତ ଏଇଭଳିଆ ବି ସେ ରଖୁଛନ୍ତି। ଆଉ ଏ ଯେଉଁ ବୁଲ୍ ରହୁଛି, ଏଗୁଡ଼ା ସବୁ 50 ଟଙ୍କା ଲେଖା ସେ ନେଉଛନ୍ତି।
ଏଇ ବା ସେଇ ପିଲା ବସିଛି।
ଆଉ ରେସିଂ ଗେମ୍, ଚ୍ୟାଲେଞ୍ଜ ଗେମ୍, ଏଗୁଡ଼ାକ ସବୁଥିରେ ଆପଣଙ୍କ 100 ଟଙ୍କା ରହୁଛି, ଯାହାଟା ଆପଣ ଜିତିଗଲା ପରେ ଆପଣଙ୍କୁ ସେ 200 ଟଙ୍କା ଦେବେ। ତ ଏଇଗୁଡ଼ା ହେଉଛି ଟେକ୍ ଦ ଚ୍ୟାଲେଞ୍ଜ। ଆପଣ ଯେତେ ସମୟ 10 ସେକେଣ୍ଡରୁ ଅଧିକ ଯଦି ଆପଣ ଝୁଲିକି ରହିପାରିବେ, ତାହେଲେ ଆପଣ 200 ଟଙ୍କା ପାଇବେ। ତ ଏଇଟା ହେଉଛି ରେସିଂ ବାଇକ୍ ଗେମ୍। ତ ଏଥିରେ ଏଗୁଡ଼ା ସବୁ 50 ଟଙ୍କା ଲେଖା ରହୁଛି। ଆପଣମାନେ ଏଥିରେ ରେସିଂ କରିପାରିବେ। ଏଠି ଗନ୍ ସୁଟ୍ ଗେମ୍ ରହୁଛି ଏଲିଏନ୍ସର। ଆପଣମାନେ ଏଠି ଛୁଆମାନଙ୍କୁ ନେଇକି ଆସନ୍ତୁ, ନିହାତି ଭାବରେ ଏଠି ଛୁଆମାନଙ୍କୁ ଖେଳାନ୍ତୁ ଆଉ ଛୁଆମାନେ ଏହାର ମଜା ବହୁତ ନେବେ। ତ ଏଇସବୁ ଜିନିଷ ରହୁଛି। ମ୍ୟାଡ଼ାମ୍ ବି ବହୁତ ବଢ଼ିଆ। ତ ଆପଣମାନେ ଆସନ୍ତୁ ଛୁଆମାନଙ୍କୁ ନେଇକି ଆଉ ଏଇ ଗେମ୍ର ମଜା ନିଅନ୍ତୁ। ଏସବୁ ରେସିଂ ଗେମ୍, ଏଗୁଡ଼ା ସବୁ 50 ଟଙ୍କା ଲେଖା।
ପ୍ରଥମ ଥର ଏଇଟା।
ଆଉ ଏସବୁ ଚ୍ୟାଲେଞ୍ଜ ଗେମ୍ରେ ଆପଣ 100 ଟଙ୍କା ଦେଲେ 200 ଟଙ୍କା ପାଇବେ।
ଆପଣ ଯେଉଁ ଗେମ୍ ଚାହିଁବେ ନେଇପାରିବେ।
ଏବେ ଚାଲନ୍ତୁ ବାଲିଯାତ୍ରାର ଆଉ ଗୋଟେ ଆକର୍ଷଣୀୟ ଜିନିଷ ଦେଖିବା, 3D robotic animal, ଯେଉଁଟା ଶିରିଡ଼ି ସାଇବାଲା ପକେଇଛନ୍ତି। ଆର ବର୍ଷ ବି ପକେଇଥିଲେ ଯେଉଁଭଳି ଅବତାରର। ଟିକେଟ୍ର ମୂଲ୍ୟ ନେଇଛନ୍ତି 60 ଟଙ୍କା।
କ'ଣ ଆରଥରକ ଅବତାର କରିଥିଲେ।
ଚାଲନ୍ତୁ ଦେଖିବା କ'ଣ ଅଛି ତା ଭିତରେ।
ଓହୋ, ଏଇଆକୁ ମା କରିକି ବାଘ। ଏଇଠି ହଉଛି ସିଂହ, ଏଇଟା କଣ କଙ୍ଗାରୁ, ଏଇଟା ଗେଣ୍ଡା, ଗଣ୍ଡା ଗଣ୍ଡା। ଆଉ ଇଏ ହଉଛି ଜେବ୍ରା। ଜେବ୍ରା କାମ କରୁନି। ଏ ସାପ, ଏଇଟା ହଉଛି ହାତୀ। କିଛି ନାହିଁ। ଏଇଟା ହେଲା ଜିରାଫ, ଆଉ ଗୋଟେ ହାତୀ। ପାଣ୍ଡା।
ଏବେ ଚାଲନ୍ତୁ ଦେଖିବା ଜଲପରି। ଆମର ଯେଉଁ ଜଲପରି ଶୋ କେଉଁଝର ହେଇଥିଲା, ଏବେ ଓଡ଼ିଶାରେ ହେଇଛି। ଟିକେଟ୍ ମୂଲ୍ୟ 100 ଟଙ୍କା। ଆପଣମାନେ ଭିଡ଼ିଓ ଦେଖିକି ଯାଆନ୍ତୁ, ମୁଁ ଆପଣଙ୍କୁ କହିବି, କାରଣ ଭିଡ଼ିଓ ନ ଦେଖିବା ଆଗରୁ କହିହେବନି। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଜଲପରିର ଶୋ କ'ଣ।
ଦୟା ଦୟା।
କିଛି ଜଳପରି ନାହିଁ ଭାଇ, ପଇସା ଲସ୍ ପୁରା।
ଜଳପରି ଶୋ କେମିତି ଲାଗିଲା କମେଣ୍ଟ ଦେଇ ନିହାତି ଭାବରେ ଲେଖିବେ, କାରଣ ପଇସାଟା ତ ମୋର ଗଲା। ମୋତେ ବହୁତ ବାଧିଲା ଆଜ୍ଞା, ଦୁଇଟା ଯାକ 3D animal ଆଉ ଇଏ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣ କହିବେ।
ବୋଟିଂ 50 ଟଙ୍କା।
चलो खेलो। नहीं चला पाएगी तो अरे एक सर्कल मार के आओ।
ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖିଲେ, ଆହୁରି ବହୁତ ଭିଡ଼ିଓ ଆସିବ କାଲିକି, କାରଣ ଆଜି ଏ ଯେଉଁ ଭିଡ଼ିଓଟା ଅଛି ବହୁତ ଅଲରେଡ଼ି ଲଙ୍ଗ୍ ହେଇଗଲାଣି। ତ ଆଉ ବହୁତ ସାରା ଷ୍ଟଲ୍ ବି ଖୋଲିନି। ତ କାଲି ଆମେ ପୁଣି ଆଉ ଗୋଟେ ପାର୍ଟରେ ଦେଖିବା ଭିଡ଼ିଓ। ତ ଆଜିକା ପାର୍ଟ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି କିଛି ଭୁଲଭାଲ ଥାଏ ତାହେଲେ କ୍ଷମା କରିବେ, ଆଉ ଯଦି କିଛି ଚେଞ୍ଜ କରିବାର ଥିବ ଆମେ ଚେଞ୍ଜ କରିବା। ଆପଣ ମାନେ କମେଣ୍ଟ ଦିଅନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଅତି ପରିମାଣରେ ସେୟାର କରନ୍ତୁ। ତ ବେଶୀ ଡେରି କହିବିନି, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ଗାଡ଼ି ପାର୍କିଂରେ ଥିବା ଚନ୍ଦନ ଭାଇ ବହୁତ ହି ବଢ଼ିଆ ଲୋକ। ତ ମୋତେ ବହୁତ ଭଲ ଲାଗିଲା ଜଣେ ଭାଇଙ୍କର ଏଭଳିଆ ଭଲ ପାଇବା ଦେଖିକି। ତ ଆପଣମାନେ ବି ପାର୍କିଂରେ ଗାଡ଼ି ରଖନ୍ତୁ, ଇଆଡ଼େ ସିଆଡ଼େ କେଉଁଠି ଗାଡ଼ି ରଖନ୍ତୁନି, ନହେଲେ ଆପଣ ହଇରାଣ ହେବେ।
ଆହୁରି ବହୁତ ସାରା ଜିନିଷ ଅଛି। ତ ବହୁତ ସାରା ଷ୍ଟଲ୍ ଖୋଲିନି, କାଲି ସବୁ ଷ୍ଟଲ୍ ଖୋଲିଯିବ ପ୍ରାୟ ଆଶା ରହୁଛି।
ଏଇଟା ବାଉଁଶ ରାଣୀ ଖେଳ, ଆଉ ଏଇଟା ଛୋଟବେଳେ ଦେଖାଉଥିବେ ଆପଣ। ଭାରି କଷ୍ଟ ଲାଗେ ଏସବୁ ଜିନିଷ ଦେଖିଲା। ଛୋଟ ଛୁଆ କେତେ କଷ୍ଟ କରୁଛନ୍ତି ପଇସା ପାଇଁ।
ଆମେ ଅଳିଆ କରି କରି ଯିବୁ ଆଉ ଏମାନେ ଅଳିଆ ସଫା କରି କରି ରହିବେ।
ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।
ସକାଳୁ ରାତି।
ତ ମୁଁ ଆସି ପହଞ୍ଚିଗଲିଣି ପାର୍କିଂରେ। ପାର୍କିଂରେ ଗାଡ଼ି ଥୋଇଛି। ତ ଆପଣମାନେ ବି ପାର୍କିଂରେ ଗାଡ଼ି ରଖନ୍ତୁ, ଇଆଡ଼େ ସିଆଡ଼େ ରଖନ୍ତୁନି। ଟ୍ରାଫିକ୍ ପୋଲିସ ଗାଡ଼ି ନେଇଯାଉଛି, ତା ସହିତ ଚୋର ବି ଗାଡ଼ି ନେଇଯାଉଛି।